ମନୋଜ କୁମାର ସାହୁ, ଜିଲ୍ଲା ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ। ଆଜିର ଏହି ବ୍ରହ୍ମପୁର ପ୍ରାଣୀ ଚିକିତ୍ସାଳୟରେ ଗୋଟିଏ ଜଳାନ୍ତକ ରୋଗ ବିଷୟରେ ଏକ free camp, vaccination camp arrangement କରାଯାଇଛି। ସେଥିରେ ବର୍ତ୍ତମାନ ସୁଦ୍ଧା ପ୍ରାୟ 20 ଜଣ, 20ଟି କୁକୁରମାନଙ୍କୁ ଭ୍ୟାକ୍ସିନେସନ୍ ଦିଆସରିଲାଣି। ଆମର ଲକ୍ଷ୍ୟ ରହିଛି 100ଟା ଆନିମଲ୍ସକୁ ଆମେ ଭ୍ୟାକ୍ସିନେସନ୍ କରିବୁ। ସେଥିପାଇଁ ଲୋକମାନେ ଆସୁଛନ୍ତି ଏବଂ ଏହି ଫ୍ରି ଭ୍ୟାକ୍ସିନେସନ୍ର ସୁଯୋଗ ନେଉଛନ୍ତି। ଆମେ ଆଶା କରିବୁ ଲୋକମାନେ ଏ ବିଷୟ, ଏଇଟାର ମୂଳ ଲକ୍ଷ୍ୟ ହେଉଛି ଆମେ ଲୋକମାନଙ୍କୁ ସଚେତନ କରିବା ପାଇଁ ଚାହୁଁଛୁ ଯେ ଏଇ ଜଳାନ୍ତକ ରୋଗର ଭୟାବହତା କ'ଣ, ଆଉ ସେଥିପ୍ରତି ଆମେ ଯଦି ରେଗୁଲାର ଭ୍ୟାକ୍ସିନେସନ୍ ଆମେ କରିବା, ଏହି ରୋଗକୁ ଆମେ ନିରାକରଣ କରିପାରିବା। ଆପଣ ଜାଣିଛନ୍ତି, ଏହି ରୋଗ ମଣିଷଠୁ ଯେଉଁ ପଶୁମାନଙ୍କଠୁ ମଣିଷକୁ ବି ସଂକ୍ରମିତ ହୁଏ, ଆଉ ଏଥିରେ ମୋର୍ଟାଲିଟି ରେଟ୍ ହେଉଛି 100%। ଏଥିରେ ଯଦି ତାର ଜଣେ ଆଫେକ୍ଟେଡ଼ ହେଇଯିବ, ତାର ବଞ୍ଚିବାର ଆଶା କୌଣସି ପୃଥିବୀର ଯେକୌଣସି ମେଡ଼ିକାଲକୁ ଗଲେ ବି ସେ ବଞ୍ଚିପାରିବ ନାହିଁ। ତେଣୁ ଏହାର ଭୟାବହତାକୁ ଅନୁଭବ କରି ଲୋକମାନେ ସଚେତନ ହୁଅନ୍ତୁ। ଯେତେବେଳେ କୌଣସି ପୋଷା କୁକୁର କି ବିଲେଇ ଏଗୁଡ଼ା ରଖୁଛନ୍ତି ଘରେ, ସେଥିପ୍ରତି ତାକୁ ଭ୍ୟାକ୍ସିନେସନ୍ କରନ୍ତୁ ରେଗୁଲାରଲି। ଆଉ ଆମେ ଯଦି ରେଗୁଲାରଲି ଆମେ ଭ୍ୟାକ୍ସିନେସନ୍ କରିବା, ଗୋଟେ ହର୍ଡ଼ ଇମ୍ୟୁନିଟି ଡେଭଲପ୍ କରିବ ଆମର। ବର୍ତ୍ତମାନ ପାଇଁ ଆପଣ ଜାଣିଥିବେ, ବ୍ରହ୍ମପୁର ସହରରେ କୁକୁରଙ୍କ ଦୌରାତ୍ମ୍ୟ ବିଷୟରେ ଲୋକମାନେ ବିଶେଷ କ୍ଷୋଭ ପ୍ରକାଶ କରୁଛନ୍ତି। ଆମର ଏଥିପାଇଁ ଆମେ ଯଦି କୁକୁରକୁ ନିୟନ୍ତ୍ରଣ କରିବାକୁ ହେବା କିମ୍ବା ଜଳାନ୍ତକ ରୋଗକୁ ନିୟନ୍ତ୍ରଣ କରିବାକୁ ଚାହିଁବା, ଆମ ଦୁଇଟି ମାଧ୍ୟମ ଦେଖିବାକୁ ପଡ଼ିବ। ଗୋଟେ ହେଉଛି ଆନିମାଲ୍ ବାର୍ଥ କଣ୍ଟ୍ରୋଲ୍, ଯେଉଁଥିରେ ଆମେ ତା'ର ପପୁଲେସନଟାକୁ କଣ୍ଟ୍ରୋଲ୍ କରିପାରିବା। ଆଉ ଗୋଟେ ହେଉଛି ଫ୍ରି ଭ୍ୟାକ୍ସିନେସନ୍ସ। ଆମେ ଯଦି ରେଗୁଲାରଲି ଭ୍ୟାକ୍ସିନେସନ୍ କରିଚାଲିବା, ତାହେଲେ ଏ ରୋଗକୁ ଆମେ କିଛି ମାତ୍ରାରେ ନିରାକରଣ କରିପାରିବା।
ଗୋଟେ ଗାଈ ଗୋରୁକୁ ବାଇଟ୍ କରିଦେଉଛି ଗୋଟେ କୁକୁର, ସେ କ'ଣ ପ୍ରିକସନ୍?
ଆପଣ ଯେତେବେଳେ ଏକରେ ଆପଣମାନେ ଗାଈ ଗୋରୁକୁ ଯେତେବେଳେ ରଖୁଛନ୍ତି, ବାହାରକୁ ଛାଡ଼ନ୍ତୁ ନାହିଁ। ଆପଣ ଜାଣୁଛନ୍ତି, ମ୍ୟୁନିସିପାଲିଟି ଏରିଆରେ, ଆପଣ କର୍ପୋରେସନ୍ ଏରିଆରେ ବହୁତ ଗାଈ କୁକୁରମାନେ ବୁଲୁଛନ୍ତି। ଆପଣ ଗାଈ ଗୋରୁ ବି ଛାଡ଼ି ଦେଉଛନ୍ତି। ତାଙ୍କ ଭିତରେ ଖାଦ୍ୟର ଅଭାବ ଯୋଗୁଁ ତାଙ୍କ ଭିତରେ ଆକ୍ରମଣ ହେଉଛନ୍ତି, ସେମାନେ ବି ଆକ୍ରମଣ କରୁଛନ୍ତି। ସେତେବେଳେ ଆପଣ ହଠାତ୍ ଯେତେବେଳେ ଆପଣଙ୍କୁ କୁକୁରଟେ କାମୁଡ଼ି ଦେଲା, ଗୋଟେ କୌଣସି ଗାଈ ହେଉ, ଛେଳି ହେଉ, ଆପଣ ସାଙ୍ଗେ ସାଙ୍ଗେ କ'ଣ କରିବେ? ଗୋଟେ ଘରେ ଆପଣ ଗୋଟେ ଲାଇଫ୍ ବୟ ସାବୁନ ଆପଣମାନଙ୍କର ପାଖରେ ଥିବ। ସାଙ୍ଗେ ସାଙ୍ଗେ ଲାଇଫ୍ ବୟ ସାବୁନରେ ସେ ଜାଗାଟାକୁ 12-15 ମିନିଟ୍ କାଳ ଧୋଇଦେବେ। ତାପରେ ନିକଟସ୍ଥ ଆପଣ ଡାକ୍ତରଖାନାକୁ ଯାଇକରି ତା'ର ଚିକିତ୍ସା କରାଇବେ ଆପଣ। ସେଥିପାଇଁ ତା'ର ଗୋଟେ ଭ୍ୟାକ୍ସିନେସନ୍ କୋର୍ସ ଅଛି। ଆପଣ ଆଜିକାଲି ଛଅଟା ଭ୍ୟାକ୍ସିନେସନ୍ ଦିଆଯାଉଛି। ସେ ଭ୍ୟାକ୍ସିନେସନ୍ ଆପଣ 0 day, third day, seventh day, 14th day, 28 ଡେରେ ଆଉ 60 ଡେଜ୍ରେ ଆପଣ ଦେଇପାରିବେ, 90 ଡେଜ୍ରେ ଦେଇପାରିବେ। ତେଣୁ ଏମିତି ଛଅଟି ଭ୍ୟାକ୍ସିନେସନ୍ ଦେଇ ଆପଣ କୋର୍ସ ଆଡ଼ପ୍ଟ କରିପାରିବେ। ତା ଛଡ଼ା ଆପଣ ଯଦି ଘାଟା ବେଶୀ ବଡ଼ ହେଇଥିବ, ତାକୁ ଆଣ୍ଟିବାୟୋଟିକ୍ ବି ଦେଇପାରିବେ। ସେଥିପାଇଁ ଆପଣ ନିକଟସ୍ଥ ପ୍ରାଣୀ ଚିକିତ୍ସାଳୟକୁ ଯାଇକି ତା'ର ଚିକିତ୍ସା କରିବେ। Thank you.
Myself, Doctor Arvind Behera, SDVO Brahmapur. ଧନ୍ୟବାଦ କରୁଛି। ଆଜିର ଯେଉଁ ଜୁନୋଟିକ୍ ଡିସିଜ୍ ଉପରେ ଯେଉଁ କୁକୁରମାନଙ୍କୁ ଯେଉଁ ଭ୍ୟାକ୍ସିନେସନ୍ କରାହେଉଛି, ମାନେ ଇଟ୍ is a ଗୋଟେ privilege and a praise things organized by the ଆମର ରକ୍ଷା ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲ ଲିମିଟେଡ୍ ଆଣ୍ଡ ଗୋଟେ ଭେରି ଇନିସିଏଟିଭ୍। ଗୋଟେ ଜିନିଷ ଦେଖନ୍ତୁ, ପବ୍ଲିକ୍ ଇମ୍ପୋର୍ଟାନ୍ସ କାହିଁକି? Because this disease is transmitted straightly from the dogs to animals to humans. ଆପଣଙ୍କର ଗୋଟେ ଜିନିଷ ହେଉଛି, ଆଜି ଯଦି କାମୁଡ଼ିଲା, the virus transmit through the nervine system, ମାନେ ଆମର ନର୍ଭ ସିଷ୍ଟମ୍କୁ ଟ୍ରାନ୍ସମିଟ୍ କରୁଛି, and it is going to the brain and it is called as a Negri bodies. That Negri bodies creates ଜଳାନ୍ତକ ରୋଗ, ଯେଉଁଟାକି ଆମର ପାଣିକୁ ଦେଖିଲେ ଭୟ ଲାଗିବ, ଯେକୌଣସି ଜଳକୁ ଦେଖିଲେ ଭୟ ଲାଗିବ ଏବଂ ପାଣି ପିଇବା ପାଇଁ ଭୟ ଲାଗିବ। ତେଣୁକରି ଆପଣଙ୍କର ଯଦି ଆଜି ବି ଯଦି ଗୋଟେ କୁକୁରକୁ ଯଦି କାମୁଡ଼ୁଛି, ଆପଣ ବେଳେବେଳେ ସମାଜରେ ପଢ଼ୁଥିବେ ଯେ ଗୋଟେ ଲୋକ କିମ୍ବା ଗୋଟେ ବାଳକ କିମ୍ବା ଗୋଟେ ଯେକୌଣସି ମନୁଷ୍ୟ ଆଜି ଯଦି କାମୁଡ଼ିଲା, 6 ବର୍ଷ ପରେ ମଧ୍ୟ ତା'ର ଦେହାନ୍ତ ହେଇଯାଉଛି। କାହିଁକି? Because due to the deposit of the Negri body in the brains, and he shows all the symptoms just like a rabid dogs, salivation ହେବ। ତେଣୁ ଏଇ ଯେଉଁ ଜିନିଷ ଯେଉଁ ସାର୍ ଯେଉଁ କହିଲେ, vaccination is the most preventive measures for the dogs as well as post vaccination when bite to the man.
Man or animal. Post vaccination is also important. Sir ଯେଉଁଟା କହୁଥିଲେ କି 0, 3, 7, 21 ଯେଉଁ ଫୁଲ୍ କୋର୍ସ କରୁଥିଲେ, ସେତିକି ଫୁଲ୍ କୋର୍ସ ଦେବା ନିହାତି ଦରକାର। କିନ୍ତୁ ଆଜିକାଲି ଯାହା ଦେଖାଯାଉଛି, 0, 3, 7 ଡେଜ୍ରେ ଭ୍ୟାକ୍ସିନେସନ୍ କରିକି they are stopping or they are forgetting. କିନ୍ତୁ ଏଇଟା ହେବା କଥା ଉଚିତ ନୁହଁ। ଆଉ ଏଇଥିପାଇଁ ବୋଲିକି ସରକାରଙ୍କ ତରଫରୁ, ମାନେ ଆମର ଭେଟନାରୀ ତ ଆମ ଦିଆହେଇଛି, କିନ୍ତୁ ଆପଣ ହ୍ୟୁମାନ୍ ସେକ୍ଟର ଦେଖିବେ, ଏଇ ଏସ୍ପେସିଆଲି ପାଇଁ ବୋଲିକି, ଜଳାନ୍ତକ ରୋଗ ପାଇଁ ବୋଲିକି ପୋଷ୍ଟ ବାଇଟ୍ ଯେତେବେଳେ ମେଡ଼ିକାଲକୁ ଯାଆନ୍ତି, ସେମାନେ vaccines are injections are carrying for the special purpose. ଆଉ ଏଇ ଜିନିଷଟା ହେଉଛି, ଯେହେତୁ ଏଇଟା ବ୍ରହ୍ମପୁର ମ୍ୟୁନିସିପାଲିଟି ଏରିଆରେ ଯାଉଛି, ପ୍ରାଧାନ୍ୟ ବହୁତ ଗୋଟେ ପ୍ରାଧାନ୍ୟ ହେଉଛି। ବର୍ତ୍ତମାନ ABC programme ଆରମ୍ଭ କରିବା ପାଇଁ ବୋଲିକି ମାନେ ଶୀଘ୍ର ଆରମ୍ଭ କରା ବି ଯିବ, ଯେଉଁଥିପାଇଁ କି ଆମର ବ୍ୟବସ୍ଥା ବି ଚାଲିଛି। ତେଣୁ ମୁଁ ଶେଷରେ ଏତିକି କହିବି ଯେ ମାନେ to my all pet owners and to my publics ଯେ have a vaccination and take preventive measures. Thank you.
ହଁ, ମୁଁ ଡକ୍ଟର ସତ୍ୟନାରାୟଣ କର, ସ୍ପେଶାଲିଷ୍ଟ, ପ୍ରାଣୀ ଚିକିତ୍ସାଳୟ, ବ୍ରହ୍ମପୁର, ଗଞ୍ଜାମ। ଆଜି ଆମର ୱାର୍ଲଡ ଜୁନୋସିସ୍ ଡେ ଉପଲକ୍ଷେ ଇଣ୍ଡିଆନ୍ ଇମ୍ୟୁନୋଲୋଜିକାଲଙ୍କ ତରଫରୁ ଗୋଟେ ଫ୍ରି ରାବିସ୍ କ୍ୟାମ୍ପ ଅନୁଷ୍ଠିତ ହେଉଛି ପ୍ରାଣୀ ଚିକିତ୍ସାଳୟ ବ୍ରହ୍ମପୁରଠାରେ। ଆଜିର ଦିନରେ ଆମେ ଏଇ ଜିନିଷଟି ସମାଜକୁ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ଯେଉଁ ରୋଗଟି ମାନେ ମଣିଷକୁ ଆଫେକ୍ଟ କରୁଛି, କୁକୁରମାନଙ୍କଠୁ ମଣିଷକୁ ବି ଆଫେକ୍ଟ କରୁଛି, ଜୁନୋସିସ୍ ତାକୁ କହନ୍ତି। ସେଇଥିପାଇଁ ଆମେ ସବୁବେଳେ ସତର୍କତାର ଅବଲମ୍ବନ କରିବା ଦରକାର ଏବଂ କୁକୁରମାନଙ୍କୁ କି ଆମର ଡଗି ପେଟ୍ମାନଙ୍କୁ ସବୁବେଳେ ଟୀକାକରଣ କରେଇକି ସୁରକ୍ଷିତ ରହିବା ଦରକାର। ତତ୍ସଙ୍ଗେ ସଙ୍ଗେ ଯଦି ଆମର କୁକୁରଟି କି ଆମର ଡଗ୍ଟି କି କ୍ୟାଟ୍ ଆମର ଯଦି କାହାକୁ କାମୁଡ଼ି ଦିଏ, ଗାଈ ଗୋରୁ ହୁଅନ୍ତୁ କି ମଣିଷ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି କାମୁଡ଼ି ଦିଏ, ତାହେଲେ ସେମାନଙ୍କୁ ତୁରନ୍ତ ତା'ର ସେଇ ଘାଟିକୁ ଆପଣ ସାବୁନ ପାଣିରେ ଭଲ ଭାବରେ ଧୋଇ ଦେଇକି ଆପଣ ତୁରନ୍ତ ତା'ର ଟୀକା ନେବା ପାଇଁ ବ୍ୟବସ୍ଥା କରିବେ। ଏବଂ ଯଦି ହେଇପାରୁଛି, ଆପଣ ତା'ର ସବୁ ପ୍ରତ୍ୟେକ ତା'ର ସବୁ ଡେଟ୍ ଅଛି, 0, 3, 7 ଏଇଭଳିଆ ଡେଟ୍ରେ ସବୁ ଦିଆହୁଏ, ପୋଷ୍ଟ ଭ୍ୟାକ୍ସିନେସନ୍ ତାକୁ କହନ୍ତି। ଆପଣ ଡଗିକୁ ବି ଆପଣ ଯଦି ଅନ୍ୟ କୌଣସି ବୁଲା କୁକୁର ହେଉ କି ଅନ୍ୟ କୌଣସି କୁକୁର କାମୁଡ଼ି ଦିଏ କି ଗାଈ ଗୋରୁମାନଙ୍କୁ କାମୁଡ଼ି ଦିଏ, ସେମାନଙ୍କୁ ବି ଆପଣ ସେଇ ଦିନମାନଙ୍କରେ ଟୀକାକରଣ କରେଇକି ସେମାନଙ୍କୁ ସୁରକ୍ଷିତ ରଖନ୍ତୁ, ଯଦ୍ୱାରା କି ଆମେ ଏହି ରୋଗକୁ ନିଜକୁ ଏବଂ ନିଜ ଡଗିକୁ ବଞ୍ଚାଇବା ସଙ୍ଗେ ସଙ୍ଗେ ସମାଜର ବି ମାନେ ସୁରକ୍ଷିତ ଭାବେ କେମିତି ରଖିପାରିବା ସମାଜକୁ, ସେଇ ପାଇଁ ଆମେ ସମସ୍ତେ ଯତ୍ନବାନ ହେବା ଦରକାର। ଧନ୍ୟବାଦ।